ମ୍ୟାଡ଼ାମ, ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ MSME ହେଉଛି, ଯଦି ଭାରତ ବର୍ଷରେ ଦେଖିବେ, କୃଷି ପରେ ସବୁଠୁ ନିଯୁକ୍ତି ସୁଯୋଗ କରୁଥିବା କ୍ଷେତ୍ର ହେଉଛି MSME। ତେଣୁ MSME ବଢ଼ିଲେ ଆମର ଯେଉଁ ସରକାରଙ୍କର ଲକ୍ଷ୍ୟ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା, ତାହା ସମ୍ପୂର୍ଣ୍ଣ ହେଇପାରିବ ଏବଂ ଗ୍ରାମାଞ୍ଚଳର ଲୋକମାନେ ଅଧିକରୁ ଅଧିକ ଏଥିରେ ଯୋଡ଼ି ହେଇପାରିବେ। ତା ପାଇଁ ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ PMFM ଏବଂ PMEGP ମାଧ୍ୟମରେ ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମର୍ଗେଜ ବିହୀନ ଲୋନ୍ ଦେବାର ବ୍ୟବସ୍ଥା କରାଯାଇଛି। 35% ପର୍ଯ୍ୟନ୍ତ ଛାଡ଼ର ବ୍ୟବସ୍ଥା, ଯେଉଁ ସବସିଡି ଆମେ କହୁଛେ, ତାର ବ୍ୟବସ୍ଥା କରାଯାଇଛି। ତେଣୁ ମ୍ୟାଡ଼ାମ, ନିଶ୍ଚିତ ଭାବରେ MSME କେମିତି ଆଗକୁ ଯିବ, ସେଥିନେଇ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଏବଂ ଆମର ଯେଉଁମାନେ ଯୁବ ଉଦ୍ୟୋଗୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ଷ୍ଟାର୍ଟଅପ୍ ମାଧ୍ୟମରେ ସେମାନଙ୍କୁ ଆମେ ଟ୍ରେନିଂ କରୁଛୁ। ଆଉ ରହିଲା କଥା ମାନ୍ୟବର ବିଧାୟକଙ୍କର ଯେଉଁ ବାଲେଶ୍ୱର ଟାୱାର, ବାଲେଶ୍ୱରରେ ଗୋଟେ ଟାୱାର କରିବା ପାଇଁ, MSME tower କରିବା ପାଇଁ ଆମେ 50 ଲକ୍ଷ ଟଙ୍କା, 50 କୋଟି ଟଙ୍କାର ବଜେଟର ବ୍ୟବଧାନ କରାଯାଇଛି। ତାକୁ ଆମେ ଫାଇନାନ୍ସକୁ ପଠେଇଛୁ ଏବଂ ତାକୁ ମଧ୍ୟ କେମିତି ହେଇପାରିବ, ମାନ୍ୟବର ବିଧାୟକଙ୍କର ଆବେଗ ଯେଉଁ ଆଗ୍ରହ ରହିଛି, ନିଶ୍ଚିତ ଭାବରେ ମୁଁ ତାକୁ ସମ୍ମାନ ଦେଉଛି।